ଗାଁରେ ଦେଖାଦେଇଛି ବିଲୁଆ ଆତଙ୍କ। ସନ୍ଧ୍ୟା ହେଲେ ଘରର ତାଟି କବାଟ ପଡ଼ିଯାଉଛି। ଗାଁ ଗାଁରେ ଲୋକେ ସନ୍ଧ୍ୟାରୁ ରାତି ତମାମ ବନ ବିଭାଗ ଟିମ୍ ସହ ଗାଁକୁ ଜଗୁଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ବନ୍ଦାରୀ, ତିରିକୋଣା, ବଙ୍କୁରି ଓ ରତ୍ନପୁର ଅଞ୍ଚଳରେ। ପାଗଳା ବିଲୁଆ ଆତଙ୍କରେ ଗାଁ ଲୋକେ ଭୟଭୀତ ହୋଇଥିବା ସହିତ ବନ ବିଭାଗ ଟିମ୍ ଏବେ ଗାଁ ଚାରିପାଖରେ ହାତରେ ଠେଙ୍ଗା ଓ ଟର୍ଚ୍ଚ ଲାଇଟ୍ ଧରି ରାତି ତମାମ ପାଗଳ ବିଲୁଆକୁ ଟ୍ରାଙ୍କୁଲାଇଜ୍ କରିବାକୁ ଚେଷ୍ଟା କରୁଛନ୍ତି। ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ପାଗଳା ବିଲୁଆ କାମୁଡ଼ାରେ ତିନୋଟି ଗାଁରୁ ପ୍ରାୟ 13ରୁ ଉର୍ଦ୍ଧ୍ୱ ଲୋକେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଗାଁରେ ଭୟର ବାତାବରଣ ଦେଖାଦେଇଛି। ଗାଁରେ ଅସ୍ତରଙ୍ଗ ବନ ବିଭାଗ ଟିମ୍ ପହଞ୍ଚି ରାତିରେ କଡ଼ାକଡ଼ି ପେଟ୍ରୋଲିଂ କରିବା ସହ ରାତିରେ ବିଭିନ୍ନ ସ୍ଥାନରେ ଜଗିଛନ୍ତି। ଅନ୍ୟପଟେ କେବଳ ମଣିଷ ନୁହନ୍ତି, ଗୃହପାଳିତ ପଶୁମାନେ ମଧ୍ୟ ବିଲୁଆ କାମୁଡ଼ାର ଶିକାର ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ବନ ବିଭାଗ ଟିମ୍ ସହ ଗ୍ରାମବାସୀମାନେ ନିଜର ସୁରକ୍ଷା ପାଇଁ ହାତରେ ଟର୍ଚ୍ଚ ଓ ଠେଙ୍ଗାବାଡ଼ି ଧରି ଯାତାୟାତ କରୁଛନ୍ତି। ପାଗଳା ବିଲୁଆକୁ ଧରିବା ପାଇଁ ବନ ବିଭାଗ ଟିମ୍ ପ୍ରୟାସ ଜାରି ରଖିଛନ୍ତି।